ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେମାନେ ଜାଣିବା ଆଦର୍ଶର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ। ତ ଫ୍ରେଣ୍ଡ, ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଜାଣିବା। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିନେବେ OAV। OAV search କଲା ପରେ ପ୍ରଥମେ ଆସୁଥିବା ୱେବସାଇଟ୍ oav.edu.inରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍କୁ ଆସିଯିବେ। ଏହାର ଅଫିସିଆଲ୍ ହୋମ୍ ପେଜ୍କୁ ଆସିଗଲା ପରେ ଏମିତି କିଛି ଦେଖିବାକୁ ପାଇବେ। ତାପରେ ଉପରେ ଥିବା ଆଡ଼ମିସନ୍ରେ କ୍ଲିକ୍ କରିଦେବେ। ତାପରେ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଆସିବ, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ apply online for OAV entrance test ଆସିଯାଉଛି। ତ ଉପରେ ଥିବା ଓଡ଼ିଶା ଆଦର୍ଶ OAV ଟେଷ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଟିକେ ସ୍କ୍ରଲ୍ ତଳକୁ କରି ଦେଖିନେବେ ଯେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ନ୍ୟୁ ଏକ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେଲେ। ଏଇଠି ପ୍ରଥମେ କ୍ଲିକ୍ କଲେ ସର୍ଭର ଏରର୍ ବା କିଛି ଓପନ୍ ହେଇନପାରୁଥିଲା, କିନ୍ତୁ ଏବେ ଓପନ୍ ହେଇଯାଇଛି। ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିନିଅନ୍ତୁ। ପ୍ରଥମେ ଆପଣଙ୍କୁ OAVରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ୍ୟାଣ୍ଡିଡେଟ୍ ନେମ୍ରେ କ୍ୟାଣ୍ଡିଡେଟ୍ ନେମ୍ ଦେଇଦେବେ, ସବୁ କ୍ୟାପିଟାଲରେ ଦେଇଦେବେ। ଫାଦର୍ସ ନେମ୍ ବି କ୍ୟାପିଟାଲରେ ଦେଇଦେବେ। ତାପରେ ଆପଣଙ୍କ କ୍ଲାସ୍ କେଉଁଟା ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ପୁଣି ଏକ ନେକ୍ସଟ ପେଜ୍କୁ ଆସିଯିବେ। ତାପରେ ରାଇଟ୍ ସାଇଡ଼୍କୁ ଆପଣମାନେ ସ୍କ୍ରଲ୍ କରିଦେଲେ ଏଇ I ବଟନ୍ରେ କ୍ଲିକ୍ କଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଉପରେ ଥିବା ପ୍ରିଣ୍ଟରେ କ୍ଲିକ୍ କରି ଏହି ଆଡ଼ମିଟ୍ କାର୍ଡ଼ଟିକୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thanks for watching.